ଆଣିଛୁ ଆଣିଛୁ, ଦଉନୁ ଦଉନୁ।
ର ର ର, ଗୋଟାଏ ଆଣିଛି, ଗୋଟାଏ।
ହଁ, ଦେ ମତେ ଟିକେ ଦେ।
ହାତ ହାତ, ର ର ର, ଦଳ ଦଳ।
ଦଉଛି, ର ରହୁନୁ।
ହଁ, ର, ମୁଁ ଟିକେ ଖାଇ।
ମତେ ଟିକେ।
ଦେଖା ଯିବ, ଦେଖା ଯିବ, ଦେଖା। ହଁ, ଚାଲ ଚାଲ ଚାଲ।
ଏ ସରିଗଲା ବେ।
ସତରେ ତ, ଇରେ ସତରେ ସରିଗଲା।
କ'ଣ କରିବା? ଯାଉନୁ ଆଣିବୁ, ଯା ଯା ଯା, ଆଣିବୁ, ଯା ଯା।
ସବୁଦିନ ତ ମୁଁ ଆଣିବି ଆଉ।
ଆଜି ପାଇଁଟା, ଆଜି ପାଇଁଟା, ଆଜି।
ହଉ ହଉ, ତୁ ଯା ସ୍କୁଲକୁ, ତୁ ଯା, ମୁଁ ଆଣିକି ଯିବି ଆଉ।
ହଉ ହଉ।
ତୁ ସବୁ ସମ୍ଭାଳି ନେବୁ, ସାର୍ ଯଦି ଆସିବେ।
ହଉ, ଠିକ ଅଛି। ଏଇ ଏଇ।
ଆଣିଛୁ ଆଣିଛୁ, ପିଜୁଳି ଆଣିଛୁ, ଦଉନୁ ଦଉନୁ।
ନଉନୁ। ନେ ନେ, ରହ, ବାହାର।
ଦେ ଦେ ଦେ, ମତେ ଗୋଟେ ଦେ ଦେ।
ରହୁନୁ ଟିକେ ରହ।
ନା, ଦେ ଆଗ ଦେ।
ଖା ଖା, ତୁ ଟିକେ ନେ। ଓ କି ଶାନ୍ତି।
ଆଉ ଦେ, ଆଉ ଦେ।
ନେ ନେ ନେ। ମାଗଣି ଦେଖରେ କ'ଣ ଖାଉଛୁ? ଆସ୍ତେ ଆସ୍ତେ ଖାଇବୁ ନା ଆଉ ମଜା ଲାଗିବ।
Wow, baby, tú me tienes como loco, my lady. Cuando tú lo mueves, tú me pones crazy. Así que mueve ese bam bam, baby. Ok, dámela.
ନମସ୍କାର ସାର୍।
ଅତି ଭକ୍ତି ଝରି ପଡୁଛି ଆଉ। ଏ ଚତୁର୍ଥ ଶ୍ରେଣୀ ପିଲାର ଆଉ ପାରି ହଉନି, ଯେତେବେଳେ ଦେଖିବ ସବୁବେଳେ ପାଇଁ ଖାଲି ଚଗଲାମି। ପାଠ ସାଠ ତ କିଛି ନାହିଁ, କ'ଣ ପାଇଁ ଏବେ ଏ ବିଦ୍ୟାଳୟକୁ ଆସୁଛନ୍ତି କେଜାଣି? ନାଗି ନାଗି ସେ ଇଂଲିଶ ମାଷ୍ଟରକୁ କ'ଣ କେଜାଣି ତା ଉପରେ କି ଯାଦୁ କଲେ, ସେ ନିଜେ ହିଁ ଚାକିରିରୁ ରିଜାଇନ୍ ଦେଇ ପଳେଇଆ। ଦେଖାଯାଉ, ନୂଆ ମାଷ୍ଟରକୁ ମୁଁ ନିଯୁକ୍ତି କରିଛି। ହଉ ପିଲାମାନେ, ମୁଁ ଏବେ ଯାଉଛି, ତାଙ୍କ ସହିତ ଭଲରେ ବ୍ୟବହାର କରିବ।
Good morning everybody. ମୁଁ ତୁମମାନଙ୍କର ନୂଆ ଇଂରାଜୀ ଶିକ୍ଷକ, ମାଇସେଲ୍ଫ ଶକ୍ତିମାନ ଜି ମହାପାତ୍ର। ବର୍ତ୍ତମାନ ତୁମେମାନେ ସବୁ ତୁମମାନଙ୍କର ପରିଚୟ ଦିଅ।
ସାର୍, ମୋ ନାଁ।
ଆରେ ଅଭଦ୍ର, ତୁ ତୋ ନାଁ କହୁନୁ।
ସାର୍, ମୋ ନାଁ।
ଆରେ ଅଭଦ୍ର, ତୁ ତୋ ନାଁଟା ଟିକେ କହ।
ସାର୍, ଆପଣ ହୁଅନ୍ତି ଗଜମୂର୍ଖ, ତା ନାଁଟା ହେଉଛି ମୋନା। ଆପଣଙ୍କ ବୁଝିବା ଭୁଲ।
ହଉ ବା, ତୁ ବା ତୋ ନାଁ କହିଲୁ।
ସାର୍, ମୋ ନାଁ ହେଉଛି ABCD।
ଏମିତିକା ନାଁ ତୋର କ'ଣ ପାଇଁ?
କାରଣ ମୋ ସାଙ୍ଗମାନେ କୁହନ୍ତି ମୁଁ କ'ଣ ସର୍ବଗୁଣ ଅଧିକାରୀ, ସେଥିପାଇଁ ମୋ ସାଙ୍ଗମାନେ ମୋତେ ABCD ଡାକନ୍ତି।
ଆଚ୍ଛା ବା, କହିଲୁ, ତୋ ପାଖରେ ଏମିତି କେଉଁ ଗୁଣ ଅଛି ଯେଉଁଥିରେ ତୋ ସାଙ୍ଗମାନେ ତୋତେ ABC ଡାକୁଛନ୍ତି?
ଏରେ ଅଭଦ୍ର, ବିରେ ବାତେରା, ସିରେ ଛତରା, ଡିରେ ଡହରା, ଏଇ ଚାରି ଗୁଣର ଅଧିକାରୀ ପାଇଁ ମୋତେ ABCD କୁହନ୍ତି।
ଆରେ ବା, ତୋର ଏତେ ଭଲ ଗୁଣ ଅଛି। ହଉ ବା, ତୁ ବସିଲୁ। ଏ ବା, ତୁ କହ।
ସାର୍, ମୋ ନାଁ ଧଣ୍ଡ।
ଆଚ୍ଛା ପିଲା, କହିଲ, ତମ କ୍ଲାସରେ କ'ଣ ତିନୋଟି ପିଲା?
ନା ସାର୍, ମୋ ସାଙ୍ଗ ଆସୁଛି ବା।
ବର୍ତ୍ତମାନ ତୁମେ ତୁମ ନିଜର ଇଂରାଜୀ ବହି ବାହାର କର।
ତୋ ଭାଇ ବହି ବାହାର କରୁ।
ତୁ ମୋ ବ୍ୟାଗ ଦେଲୁ।
ନା, ତୁ ତୁ ତୋ ବହି ବାହାର ତୁ ବାହାର କର।
ମୋ ବ୍ୟାଗ। ନା, ତୁ ଦେଲୁ।
ମୁଁ ବାହାର କରୁଛି, ଦେ।
ତୁ ଦେଖେ।
ଗେନ୍ଧା ବାଲି ଫାଲି ନାଗିଗଲା ବେ। ଏଇ, ମୋ ଜାଗାରେ କ'ଣ ତୁ ବଇଛୁ? ଆଁ, ଉଠ ଉଠ, ଉଠୁଛୁ ନା ଦେଖିବୁ ଆଜ୍ଞା? ମାରି ଦେଖିବୁ ଆଜ୍ଞା?
ଉଠ।
ମୋ ଜାଗା ଏଇଠି।
ଇରେ ଉଠ, ସାଢେ ଉଠି ଯା।
ଏ ପିଲା, ସେମିତି କଣ ହଉଛ?
ଇରେ, ଇଏ ଶଳାଟା କିଏ? ଇରେ ଇରେ, ଇଏ ଶଳାଟା କିଏ?
ସେମିତି
ଏଇ, ଇଏ ଶଳାଟା କିଏ?
ଇଏ ବା ଆମ ସାରେ।
ସତରେ ଆମ ସାର୍ ଇଏ?
ହଁ ବା, ନୂଆ ଇଂଲିଶ।
ଏ ଇଏ ସତରେ ଆମ ସାର୍? ଏ ଭାଇ, ମୁଁ ଜାଣିପାରିଲି ନାହିଁ।
ଚାଲ।
ଜାଣେ ଜାଣେ, ଯା ଯା, ପ୍ରଣାମ କରିବୁ।
ସାର୍, ସାର୍, ମୋର ଭୁଲ ହେଇଯାଇଛି। ମୁଁ ଜାଣିନଥିଲି ଆପଣ ଆମ ନୂଆ ସାର୍ ବୋଲି।
ହଉ ହେଲା, ଉଠ।
ସାର୍, ପ୍ରକୃତରେ ମୁଁ ଆପଣଙ୍କୁ ଜାଣିପାରିଲି ନାହିଁ, ସେଥିପାଇଁ ଶଳା ଟିକେ କହିଦେଲି। ସାର୍, ମୋର ଭୁଲ ହେଇଯାଇଛି, ମୋତେ ସାର୍ କ୍ଷମା କରିଦିଅନ୍ତୁ ସାର୍, ସାର୍, ସାର୍।
ଅତିଭକ୍ତି ଚୋର ନୁହେଁ, ଡକାୟତର ଲକ୍ଷଣ। ତୋ ନାଁ କହିଲୁ?
ସାର୍, କୋଉ ନାଁଟା କହିବି? ଆମ ଘରେ ମୋତେ ଯେଉଁ ନାଁଟା ଡାକନ୍ତି ନା ସାଙ୍ଗମାନେ ଯେଉଁ ନାଁଟା ଡାକନ୍ତି?
ଘର ନାଁଟା କହ।
ସାର୍, ମୋ ବୋଉ ମୋତେ ସ୍ନେହରେ ଖୋଡ଼ା ଡାକେ।
ଥାଉ ଥାଉ, ତୋ ବା ତୋ ଭଲ ନାଁଟା କହିଲୁ।
ମୋ ଭଲ ନାଁଟା ହେଉଛି ସୁଲଭ କୁମାର ଶୌଚାଳୟ।
ହଉ ଯା, ବସିବୁ ଯା।
ଏଁ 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 ଏଁ।
ଆଣିଛୁ?
ହଁ, ଆଣିଛି, ଗୋଟାଏ ଆଣିଛି, ରହ ବାହାର କରେ।
ରହ ରହ ଟିକେ।
ହେଇଠି।
ଆରେ ଏଇ, ସେଠି କ'ଣ ଚାଲିଛି? ଏଇ, କ'ଣ ସେ ଦେଖା।
ସାର୍ ଦେଖିଥିଲେ କ'ଣ କରାଯିବ ଏବେ?
ନେଲା ଆଉ।
କ'ଣ କରିବୁ ତୁ ଏବେ?
ତମକୁ କହୁଛି ତମେ ମାଗ ନା, ଖାଲି ମାଗୁଛନ୍ତି। ଏଇକା ଯିବାକୁ ପଡ଼ିବ ସାର୍ଙ୍କ ପାଖକୁ ନା।
ଆମେ କ'ଣ ଜାଣିଥିଲୁ ଏମିତି ହବ ବୋଲି?
ହଉ, ରୁହ ରୁହ, ମୁଁ ଦେଖିକି ଆସିବି ସାର୍ କ'ଣ କହିବେ, ରହ ରହ।
ଜାନା ଜାନା, ରହିଯା ରହିଯା।
ସାର୍, ମୋ ବୋଉ କହୁଥିଲା ପାଠ ପଢ଼ିବା ସମୟରେ ଜଲଜିରା ଖାଇଲେ ଭଲ ପାଠ ମନେ ରୁହେ, ସେଥିପାଇଁ ମୁଁ ଜଲଜିରାଟିଏ ମୋ ସାଙ୍ଗରେ ଆଣିଛି।
କ'ଣ ସେଇଟା ଦେଖେଇ ଦେଖେଇ, ଦେଖିଲୁ କ'ଣ ଧରୁଛୁ ଦେ। ଆରେ, ଏଇଟା ତ ମିସାଇଲ୍ କହିନି।
ସାର୍, ଇଏ ଖଇନି? ସାର୍, ମୁଁ ତ ଜାଣିନଥିଲି। ସାର୍, ଦୋକାନୀ ବୋଧେ ମୋତେ ଆଜି ଭୁଲ ଦେଇଦେଇଛି ଆଉ।
ହଁ, ମୁଁ ଜାଣିଛି ତୁ ଜାଣିନଥିଲୁ ବୋଲି। ହଉ ଦେ ସେ ମୋତେ ଦେ ସେଟା। ମିସାଇଲ୍ କ'ଣ ପାଇଁ ଆଣିଲୁ? ମୁଣ୍ଡି ଛେପା ଆଣିଲୁନି?
ନେଇଗଲେ ନୁହଁ?
ହଁ ରେ, ନେଇଗଲେ ସାର୍।
ପାଟିଟା ଖାଲି ପଡ଼ିବ, ପାଟିଟା ଖାଲି ପଡ଼ିବ।
ଏ ଏ ଏ ଏ।
ମାଗଣାରେ ମିଳିଗଲା ଆଉ। ଯାହା ହଉ, ଆଜି ଦିନଟା ବହୁତ ଭଲ ଅଛି ଆଉ। ହଉ ପିଲାମାନେ, ଆମର ତ ପରିଚୟ ହେଇଗଲା। ବର୍ତ୍ତମାନ ଆମେ ପାଠ ବିଷୟରେ କିଛି ଆଲୋଚନା କରିବା।
ତତେ ପାଠ ପଢ଼ିବା ମନ ହେଉଛି?
ନା ବେ। ଇରେ, ତୋତେ ପାଠ ପଢ଼ିବା ମନ ହଉଛି?
ମତେ ଜମା ଇଚ୍ଛା ହଉନି।
ଆଉ ତୋତେ?
ତମକୁ ତ ଆସୁନି, ମତେ କେମିତି ଆସିବ?
କାହାକୁ ପଢ଼ିବାକୁ ଇଚ୍ଛା ହଉନି ଆଉ।
କ'ଣ
ତିନି ଗଣି କହିବ, 1, 2, 3। ସାର୍, ଆମକୁ ପାଠ ପଢ଼ିବାକୁ ଇଚ୍ଛା ହଉନି।
ଆଚ୍ଛା, ତମକୁ ତାହେଲେ ଏ ପାଠ ନୁହଁ, ସେ ପାଠ ଦରକାର। ମାନେ ମୁଁ ଡାକୁଛି, ବର୍ତ୍ତମାନ ତୁମେ ଗୋଟେ ଗୋଟେ କରି ଲେଖ। A for Ameli, B for Basanti, C for Chandini, D for Dolly, E for Elina, F for Finu, M for Manguli ଘର ଝିଅ, ଏଲ୍ ଫର୍ ଲୋରି। ହଉ ପିଲାମାନେ, ତମର ଲେଖା ଲେଖି ସରିଲା ନା ଆଉ କିଛି ବାକି ଅଛି? ସମସ୍ତେ ଲେଖି ସାରିଲ ତ?
ଆମ ସାର୍ କେତେ ଭଲ ନୁହଁ?
ଆଉ ଆଉ ଏ ଏ।
ସାର୍, ମୋର ସବୁ ମନେ ରହିଗଲା, ଆପଣ ମୋତେ ପଚାରୁନାହାନ୍ତି।
ହଉ ବା, କହିଲୁ ତୋର କେତେ ଜ୍ଞାନ ଅଛି କହ।
ଏ ରେ ଆମେଲି, ବି ରେ ବାସନ୍ତୀ, ସି ରେ ଚାନ୍ଦିନୀ, ଡି ରେ ଡଲି, ଇ ରେ ଏଲିନା, ଏଫ୍ ରେ ଫିନୁ।
ବିଷୟରେ ମୋତେ ପ୍ରଧାନ ଶିକ୍ଷକ ସବୁ କିଛି କହିଛନ୍ତି। ଆସ, ଆମେ ଟିକେ ପୌରାଣିକ ବିଷୟରେ କଥା ହେବା।
ସାର୍, ପୌରାଣିକ କଥା କାହିଁ ପଚାରନ୍ତି? ଆମେ ତ ସବୁ ଜାଣିଛୁ ନୁହଁ?
ଆଉ ଆଉ ଏ ଆଉ ଆଉ।
I like this. ଏ ଏ ଏ।
ଆଚ୍ଛା ପିଲାମାନେ, କହିଲ ରାମ କିଏ?
ଏ ତୁ କହ, ତୁ କହ ମୁନା, ତୁ କହ।
ଏ ମୁନା, ଠିଆ ହ, କହ କହ କହ। ମୁନା, ତୁ କହ।
କହିଦେ।
ମୁନା।
ସାର୍, ରାମ ଆମର ସାଇକେଲ ଦୋକାନୀ। ଆମର ସାଇକେଲ ଲିକ୍ ହେଇଗଲେ ସେ ଆମର ପଞ୍ଚର ମାରେ।
ତୁ ସେ ସୁଲଭ ସାଙ୍ଗରେ ପଡ଼ି ପୁରା ବିଗିଡ଼ି ଗଲୁଣୁ। ତୁ ତୋର ଗୋଟେ ସାଧାରଣ ଜ୍ଞାନ ନାହିଁ, ତୁ ଜାଣିନୁ ରାମ କିଏ? ଟିକେ ପୁରାଣ ଉପରେ ଧ୍ୟାନ ଦେ, ତୁ ଆପେ ଜାଣିଯିବୁ ରାମ କିଏ। ଏ ବବେ।
ସାର୍, ସୁଶାନ୍ତ କିଏ କହିଲେ?
ସେ କିଏ?
ସାର୍, ସୁନୀଲ କିଏ କହିଲେ?
ସେ ପୁଣି କିଏ?
ସାର୍, ଅନିଲ କିଏ କହିଲେ? ସାର୍, ଆପଣଙ୍କ ଝିଅ ଉପରେ ଧ୍ୟାନ ଦିଅନ୍ତୁ, ନଜର ଦିଅନ୍ତୁ, ଆପେ ଜାଣିଯିବେ ଟୋକା ସବୁ କିଏ। ଏ ଏ ଏ ଏ ଏ। ଚନ୍ଦା ମୁଣ୍ଡରେ ଚୁଟି ନାହିଁ, ପାନିଆ ବୁଲନ୍ତି ସାଇଁ ସାଇଁ। ଏ ଏ ଏ ଏ ଏ।
ମୁଣ୍ଡରେ ବାଳ ନାହିଁ, ଆଣିଛି ବେଗ ଭିତରେ ଆଇନା ପାନିଆ।
ଆଉ ଆଉ
କ'ଣ କରାଯିବ ଏଇ ପିଲାକୁ ଆଉ?
ଏଟା ମାଇଚିଆଟା ନା କ'ଣ?
ହଁ ବେ, ମାଇଚିଆଟା।
ଗୁଡ୍ ମର୍ଣ୍ଣିଂ ପିଲାମାନେ।
Good morning.
Good morning sir.
କେମିତି ଅଛନ୍ତି?
ଆଚ୍ଛା, ତମକୁ ମୁଁ କାଲି ଯେଉଁ ଟାସ୍କ ଦେଇଥିଲି, ତାକୁ ଶିଖିକି ଆସ ତ?
Yes sir.
ହଁ ସାର୍, ଆଜ୍ଞା ସାର୍।
ଆଚ୍ଛା ପିଲାମାନେ, ଡି ଫର୍ କ'ଣ? ହେ, ତୁ କହିଲୁ।
ସାର୍, ଡି ଫର୍ ଡଲି, ତା କାଖରେ ଗୋଟେ କଳା ଯାଇ ନାହିଁ।
ଗୁଡ୍ କମ୍ପାରିଜନ୍। ହଉ ବସ। ଗୁଡ୍ କମ୍ପାରି। ଆଚ୍ଛା ABCD, ତୁ କହିଲୁ, ଏସ୍ ଫର୍ କ'ଣ?
ସାର୍, ଏସ୍ରେ ସୁଲଗ୍ନା, ତାଙ୍କ ଘର ପ୍ରଧାନ ସାହିରେ ନୁହଁ।
ଅତି ଉତ୍ତମ। ଏମାନଙ୍କୁ ଇଜି କୋଶ୍ଚିନ୍ ପଚାରୁଛି ବୋଲି କହୁଛନ୍ତି। ଆଚ୍ଛା, ଗୋଟେ କହିଲ, ଡବଲ ଫର୍ କ'ଣ?
ସାର୍, ଇଏ କହିବ ସାର୍।
ସାର୍, ସାର୍, ଇଏ କହିବ ସାର୍। ସାର୍, ଇଏ ସାର୍, ଇଏ କହିବ।
ଏ ସୁଲଭ, ତୁ କହ।
ତୁ ଜାଣିଛୁ, କହିଦଉନୁ।
ମୁଁ ଜାଣିଛି ରେ, ତମେ ମତେ କ'ଣ ଭାବୁଛ କି?
ଯାହା କହିବ।
ଏର ଦେଖ ସାର୍, ଆକ୍ଚୁଆଲି ଏମ୍ ଫର୍ ତ ମଙ୍ଗୁଳି ଘର ଝିଅ। ସାର୍, ଏମ୍ଟା ଉପରକୁ ଫଡ଼ିଆ କାହିଁ ଟିକେ ଦେଇ ଜାଣି ହଉନି। ଏ ଏ ଏ ଏ ଏ ଏ ଆଜ୍ଞା କହୁନୁ।
ହେ ନନସେନ୍ସ।
ସାର୍, ମୁଁ କହିବି।
କହିଲୁ ଦେଖି, କହ।
WIFE ମାନେ ମାଇପ।
ସାର୍, ମୁଁ କହୁନଥିଲି ଇଏ କହିଦେବ? ସାର୍, ଇଏ ବା ମୋ ବ୍ରିଲିଆଣ୍ଟ ସାଙ୍ଗ।
ଆଚ୍ଛା ପିଲାମାନେ ଶୁଣ, ଗୋଟେ ରହସ୍ୟମୟ ନ୍ୟୁଜ୍ ଆସିଛି। ଏଥର କଳିଯୁଗ ଶେଷ ହେଇଯିବ, ଏ ସାରା ପୃଥିବୀ ଜଳମଗ୍ନ ହେଇଯିବ, ଏଠି ଆଉ କେହି ବଞ୍ଚିପାରିବେ ନାହିଁ।
ସାଙ୍ଗ, ସେଦିନ କ'ଣ ପଚାରୁନୁ ଟିକେ।
ସ୍କୁଲ ଛୁଟି ରହିବ? ଟିକେ ପଚାରିଲୁ, ପଚାରିଲୁ, ପଚାରିଲୁ। ସାର୍, ସେଦିନ କ'ଣ ସ୍କୁଲ ଛୁଟି ରହିବ? ଦେଖିଲୁ ଟିକେ, ମୁଁ କେମିତି ପଚାରିଲି। ସାର୍, ସତରେ କ'ଣ ସେଦିନ ସ୍କୁଲ ଛୁଟି ରହିବ?
ଫେଲ, କାହାର କୋଉ ଚିନ୍ତା, ତମର ସ୍କୁଲ ଛୁଟି ହବ କି ନାହିଁ ସେ ଚିନ୍ତା ଲାଗିଛି ନାଇଁ କ'ଣ କି?
ସାର୍, ସିଏ ସିନା ଡବ୍ଲୁ ଫର୍ ୱାଇଫ୍ କହିଦେଲା, ହେଲେ ମୁଁ ୱାଇଫ୍ର ଫୁଲ୍ ଫର୍ମ ଜାଣିଛି।
ଦେଖିବା, କ'ଣ କହିଲୁ?
ସାର୍, ସିଏ ବା ଦୁଇଟା ଅଛି, ଗୋଟେ ହେଉଛି ବିବାହିତ ପିଲାଙ୍କ ପାଇଁ, ଆଉ ଗୋଟେ ହେଉଛି ବ୍ୟାଚଲର ପିଲାଙ୍କ ପାଇଁ।
ଦେଖିବା, ଦିଟା କ'ଣ କହିଲୁ?
ରହ ଟିକେ, ଖାଲି ଆଡ଼େ ସାଡ଼େ ହାତ ମାରୁଛ, ରହ ତ। ସାର୍, ବ୍ୟାଚଲର ପିଲାଙ୍କ ପାଇଁ ହେଉଛି ୱାଇଫ୍ର full form wonderful instrument for enjoyment. ରହ, ଟାଣୁଛୁ ଗୋଟେ ବାରମ୍ବାର ଗୋଟେ କହୁଛି। ଆଉ ସାର୍, ବିବାହିତ ପିଲାଙ୍କ ପାଇଁ ୱାଇଫ୍ର ଫୁଲ୍ ଫର୍ମ ହେଉଛି without information fight every time. ଏ ଏ ଏ।
ତୋର ସାମାନ୍ୟ କାଣ୍ଡ ଜ୍ଞାନ ନାହିଁ, ଅଭଦ୍ର। ଆଚ୍ଛା ପିଲାମାନେ କହିଲ, ପୃଥିବୀର ଦୁଇଟି ଅସମ୍ଭବ କଥା କ'ଣ?
ସାର୍, ମୁଁ କହିବି। ସାର୍, ପିମ୍ପୁଡ଼ି ଠାରୁ 250 ମୂତ ସଂଗ୍ରହ କରିବା।
ସାର୍, ମୁଁ ଗୋଟେ କହିବି। ସାର୍, ସାର୍, ମୁଁ ଗୋଟେ କହିବି। ସାର୍, ତାଜମହଲରୁ ଚାରି ଖଣ୍ଡ ଇଟା ଚୋରି କରିବା। ଏ ଏ ଏ ଏ ଏ।
ମୁଁ ଗୋଟେ କହିବି। ହଉ ବା, କହିଲୁ, କ'ଣ କହୁଛୁ?
ସାର୍, ଆପଣଙ୍କ ଝିଅକୁ ପ୍ରପୋଜ କରିବି।
ପିଲାମାନଙ୍କୁ ସମ୍ଭାଳି ହବନି, ମୁଁ ଆଜି ହିଁ ରିଜାଇନ୍ ଦେଇ ଯାଉଛି। ଡାଟି ଫେଲ, ରଟି ଫେଲ।
दोस्तों, कैसे हो सारे के सारे? अगर आपको वीडियो अच्छी लगी हो तो इस वीडियो को लाइक करें, कमेंट करें, शेयर।